ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ଶାଖା ପକ୍ଷରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୁରୁପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଲୁହାଗୁଡ଼ି ଶାଖା ପକ୍ଷରୁ ମଧ୍ୟ ବହୁ ସଂଖ୍ୟାରେ ସ୍ୱୟଂସେବକ ଉପସ୍ଥିତିରେ ଗୁରୁପୂଜନ ଉତ୍ସବ ପାଳନ କରାଯାଇଥିଲା। ଆର୍ଏସ୍ଏସ୍ର ପରମ୍ପରା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ନୁହେଁ, ଭଗବା ଧ୍ୱଜକୁ ଗୁରୁ ଭାବେ ଗ୍ରହଣ କରାଯାଏ। ତ୍ୟାଗ, ତପସ୍ୟା, ପବିତ୍ରତା, ସାହସ ଓ ନିଷ୍କାମ ସେବାର ପ୍ରତୀକ ଭାବେ ଭଗବା ଧ୍ୱଜକୁ ସ୍ୱୟଂସେବକମାନେ ପୂଜା କରିଥାନ୍ତି। ଏହି ଅବସରରେ ଗୁରୁଦକ୍ଷିଣା ମହତ୍ତ୍ୱ ଉପରେ ଆଲୋଚନା ହୋଇଥିଲା। ନିଜ ସାମର୍ଥ୍ୟ ଅନୁସାରେ ଧନ ସମର୍ପଣ ସହ ସମୟ, ଶ୍ରମ, ଜ୍ଞାନ ଓ ସେବାକୁ ସମାଜ ପାଇଁ ଉତ୍ସର୍ଗ କରିବା ହେଉଛି ଗୁରୁଦକ୍ଷିଣାର ବ୍ୟାପକ ଅର୍ଥ ବୋଲି କୁହାଯାଉଥିଲା।
ଯୁଗରେ ଧ୍ୱଜକୁ ଦେଖିଛନ୍ତି, ଯୁଦ୍ଧରେ ଦେଖିଛନ୍ତି, ଭଲ ମନ୍ଦରେ ଦେଖିଛନ୍ତି ସବୁରେ। ତେଣୁ ଭଗବାନ ଧ୍ୱଜକୁ ଆମେ ଗୁରୁ ମାନୁ, ଗୁରୁର ସମ୍ମାନ ଦେବା, ତାକୁ ଗୁରୁ ମାନିବା। ସେଥିପାଇଁ ଆମର ସମୟରେ ଭଗବତ ଧ୍ୱଜକୁ ଗୁରୁ ରୂପେ ଦିଆହେଲା, ଯାହାଫଳରେ କି ଯଦି ଆଜି ବ୍ୟକ୍ତି ହେଇଥାନ୍ତେ କେତେ ଲୋକ କ'ଣ ଅହଙ୍କାର ବଢ଼ିଥାନ୍ତା ବୋଲି ଭଗବତ ଧ୍ୱଜକୁ ଗୁରୁ କରାହେଲା। ଏ ଯୋଉ ଭଗବତ ଧ୍ୱଜକୁ ଗୁରୁ କରାହେଲା, ଆର ପଛରେ ମଧ୍ୟ ଆଉ ବହୁତ ରହସ୍ୟ ଅଛି, ଯେଉଁଟାକି ଆମର ଅଗ୍ନିର ଶିଖା, ଆପଣମାନେ ଅଗ୍ନି ଜଳୁଥିବାର ଦେଖିବେ, ଯେହେତୁ ଆମର ଗୀତରେ ଯେମିତି କହୁଥିଲେ, ଅଗ୍ନିର ଶିଖା ଦି କେନିଆ ବାହାରୁଛି, ଗୋଟେ ଛୋଟ ଆଉ ଗୋଟେ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।